ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। କାଙ୍କେରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 29 ମାଓବାଦୀ ନିହତ। ଗଡ଼ିଲା ଟପ୍ କମାଣ୍ଡରଙ୍କ ମୁଣ୍ଡ। 3 ସୁରକ୍ଷାକର୍ମୀ ଆହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ବିଜେଡିରେ ଯୋଗ ଦେଲେ ଅରୁନ୍ଧତୀ ଦେବୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ଦେବଗଡ଼ର ରାଣୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ। ଅପରାହ୍ନରେ ବିଜେପିରୁ ଇସ୍ତଫା ନେଇ ସୋସିଆଲ ମିଡିଆରେ ଦେଇଥିଲେ ସୂଚନା। ଆସିଲା ବିଜେପିର ଆଉ 19 ବିଧାନସଭା ପ୍ରାର୍ଥୀ ତାଲିକା। 16 ନୂଆ ମୁହଁ, 3 ଆସନରେ ରିପିଟ୍। କଟିଲା ସାରସକଣା ବିଧାୟକ ବୁଧାନ ମୁର୍ମୁଙ୍କ ଟିକେଟ। ବିଜେଡିରୁ ଆସିଥିବା 4 ନେତାଙ୍କୁ ଟିକେଟ। ରଣପୁର ଓ ପଟାଙ୍ଗୀ ଆସନରେ ବଦଳିଲେ ପ୍ରାର୍ଥୀ। ଆଇଏଏସ୍ ପରୀକ୍ଷାରେ ବାଜି ମାରିଲେ ପୁଅ। ଲକ୍ଷ୍ନୌର ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର। ଦ୍ୱିତୀୟ ସ୍ଥାନରେ ତାଳଚେର ପୁଅ ଅନିମେଷ ପ୍ରଧାନ। 22 ବର୍ଷ ବୟସରେ ପ୍ରଥମ ଉଦ୍ୟମରେ ସଫଳତା। 20ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ କୃତକାର୍ଯ୍ୟ। ମୋଟ 1016 ଜଣ ପାସ୍। ଏବଂ ଗ୍ରୀଷ୍ମ କୋପରେ ଛଟପଟ ଓଡ଼ିଶା। କାଲିଠୁ ଆହୁରି ପ୍ରଚଣ୍ଡ ହେବ ତାତି। 2ରୁ 5 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। ହିଟ୍ ୱେଭ୍ ନେଇ କାଲି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18ରେ ଦିନ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁପାରେ। 20 ତାରିଖ ଯାଏଁ ଗରମ ଓ ଗୁଳୁଗୁଳିରୁ ମିଳିବନି ନିସ୍ତାର।